ନମସ୍କାର ପିଲାମାନେ, ଆଜି ଆମେ ଦେଖିବା କମ୍ପ୍ୟୁଟର ବିଷୟରେ କିଛି ଜାଣିବା। କମ୍ପ୍ୟୁଟର ବିଷୟରେ ଜାଣିବା ପୂର୍ବରୁ ଆମେ କିଛି କମ୍ପ୍ୟୁଟର ବେସିକ୍ କନସେପ୍ଟ ବିଷୟରେ ଦେଖିବା। ତୁମର ତ ପାଠ୍ୟପୁସ୍ତକରେ ଅଷ୍ଟମ ଶ୍ରେଣୀରୁ ଆରମ୍ଭ ହେଉଛି କମ୍ପ୍ୟୁଟର ଅଛି, କିନ୍ତୁ ମୁଁ ତୁମକୁ ଟିକେ ପ୍ରିଭିୟସ୍ ଟିକେ କହିଦେଉଛି କମ୍ପ୍ୟୁଟର ବିଷୟରେ କ'ଣ କ'ଣ ଥାଏ, କମ୍ପ୍ୟୁଟରରେ କ'ଣ ହାର୍ଡ଼ୱେର୍ ଥାଏ, କ'ଣ ସଫ୍ଟୱେର୍ ଥାଏ, ଏସବୁ ବିଷୟରେ ଆମେ ଦେଖିବା। କମ୍ପ୍ୟୁଟର କେମିତି ଅପରେଟ୍ ହୁଏ। ତ ଆମେ ପ୍ରଥମେ ଦେଖିବା what is computer. An electronic device that stores and retrieves and process data and can be programmed with instruction. ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟାକି ଷ୍ଟୋର୍ କରେ, ମାନେ ଡାଟାକୁ ଷ୍ଟୋର୍ କରେ। ରିଟ୍ରାଇଭ୍ ମାନେ ଆଉ ଥରେ ସେ ଡାଟା ହଜି ଯାଇଥିଲେ ତାକୁ ଖୋଜି ଆଣେ ବା ଡିଲିଟ୍ ହେଇଯାଇଥିଲେ ତାକୁ ଫେରାଇ ଆଣେ। ଆଉ ପ୍ରୋସେସ୍ ଡାଟା, କୌଣସି ଡାଟା ଅର୍ଥ କୌଣସି ତଥ୍ୟ ଆମେ ଯଦି ଦେବା ତାକୁ ସେ ପ୍ରୋସେସ୍ କରିବ, ତାକୁ ପ୍ରୋଗ୍ରାମ୍ କରିବ। ତ ଏଇ ଯେଉଁଟା କରିକି ଆମକୁ ଲାଷ୍ଟକୁ ରେଜଲ୍ଟଟା ଦେବ ତାକୁ ଆମେ କହନ୍ତି ଇନଷ୍ଟ୍ରକ୍ସନ୍। ଯେଉଁ ରେଜଲ୍ଟଟା ପାଉ, ଯେଉଁ ସଲ୍ୟୁସନ୍ଟା ପାଉ ତାକୁ ଆମେ କହୁ ଇନଷ୍ଟ୍ରକ୍ସନ୍। ତ ଡାଟାକୁ ଷ୍ଟୋର୍ କରି, ରିଟ୍ରାଇଭ୍ କରି, ପ୍ରୋସେସ୍ କରି, ପ୍ରୋଗ୍ରାମ୍ କରି ଆମକୁ ଯେ ଇନଷ୍ଟ୍ରକ୍ସନ୍ ଦିଏ ବା ସଲ୍ୟୁସନ୍ ବାହାର କରିକି ଦିଏ ତାକୁ ଆମେ କମ୍ପ୍ୟୁଟର କହୁ। ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ହୋଇଥାଏ। A computer is composed of hardware and software and can exist in a variety of sizes and configuration. କମ୍ପ୍ୟୁଟର ହେଉଛି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ର ମିଶିକି ହେଇଥାଏ। କମ୍ପୋଜ୍ଡ ମାନେ ତିଆରି ହୋଇଥାଏ, ମିଶିକି ହେଇଥାଏ। କମ୍ପ୍ୟୁଟରଟେ ଆମେ ବ୍ୟବହାର କରିବାକୁ ହେଲେ ତା ଦେହରେ ହାର୍ଡ଼ୱେର୍ ଇକ୍ୱିପମେଣ୍ଟ ଯେଉଁଟା ଆମକୁ ବାହାରେ ଦେଖାଯାଏ, ଆଉ ସଫ୍ଟୱେର୍ ହେଲା ଯେଉଁଠି ତା ଭିତରେ ପ୍ରୋଗ୍ରାମିଂ କରି ରଖାଯାଇଥାଏ। ଏ ହାର୍ଡ଼ୱେର୍ ସଫ୍ଟୱେର୍ ଭିତରେ ଆମେ ଆଗକୁ ପଢ଼ିବା। ତ ତୁମେମାନେ ଜାଣିଲ ଯେ କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟାକି ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମିଶିକରି ହୋଇଥାଏ। ତାର ବିଭିନ୍ନ ପ୍ରକାର ସାଇଜେସ୍, ବିଭିନ୍ନ ପ୍ରକାର କନଫିଗୁରେସନ୍ ମଧ୍ୟ ଥାଏ। ସାଇଜେସ୍ ମାନେ ବଡ଼ ଛୋଟ ସାଇଜ୍, କନଫିଗୁରେସନ୍ ମାନେ ବିଭିନ୍ନ ପ୍ରକାର, କେଉଁଟା ଆମେ ବିଜନେସ୍ ପାଇଁ ବ୍ୟବହାର କରିବା, କେଉଁଟା ପାଠ ପଢ଼ିବା ପାଇଁ ବ୍ୟବହାର କରିବା, ହଁ, କେଉଁଟା ସ୍ପେସ୍ ଅର୍ଗାନାଇଜେସନ୍ ବ୍ୟବହାର କରିବା। ସେଇଟା ହେଲା ବିଭିନ୍ନ ସାଇଜେସ୍ ଆଣ୍ଡ କନଫିଗୁରେସନ୍। ତାପରେ ଆମେ ଦେଖିବା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ହାର୍ଡ଼ୱେର୍ କହିଲେ ଆମ ମନକୁ ଆମେ ଆସିବ, ତୁମେ ଏଇ ଚିତ୍ରଟି ଦେଖିପାରୁଥିବ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା କମ୍ପ୍ୟୁଟରରେ ଥାଏ। CPU ଖୋଲିଦେଲେ କିମ୍ବା କମ୍ପ୍ୟୁଟର ଖୋଲିଦେଲେ ତୁମେ ଦେଖିବ ଏଇସବୁ ଜିନିଷ ଆମକୁ ଖାଲି ଆଖିରେ ଦେଖେଇବ। ତ ଏ ହାର୍ଡ଼ୱେର୍ ହେଉଛି, the term hardware refers to physical components. Physical components ମାନେ ହେଉଛି ଯେଉଁଟା ଫିଜିକ୍ ମାନେ ଆମକୁ ଦେଖିହେବ, ଧରିହେବ, ଅନୁଭବ କରିହେବ। ତାର ଆମର ଯେମିତି ହାତ, ଗୋଡ଼, ଆଖି, କାନ ଆମର ଏଇଟା ଫିଜିକାଲ୍ କମ୍ପୋନେଣ୍ଟସ୍, ସେଭଳିଆ କମ୍ପ୍ୟୁଟର ମଧ୍ୟ ହାର୍ଡ଼ୱେର୍ ଥାଏ। ତ ସେଇ ହାର୍ଡ଼ୱେର୍ ହେଲା such as the system unit, ଯେଉଁଟା ସିଷ୍ଟମ୍ ଆମର ମେନ୍ ସିଷ୍ଟମ୍ଟା, ମାଉସ୍, କିବୋର୍ଡ଼ ଆଉ ମନିଟର ଏଟସେଟ୍ରା। ଏଇସବୁ ଆମର ହାର୍ଡ଼ୱେର୍ ୟୁନିଟ୍ ଅଛି। ତୁମେମାନେ ଦେଖିଥିବ, ମାଉସ୍ଟି ଦେଖିଥିବ, ହଁ, ୱେୟାର ଲାଗିଥାଏ, ହାତରେ କଣ୍ଟ୍ରୋଲ କରାଯାଏ। କିବୋର୍ଡ଼ ଯେଉଁଠି ଆମେ ଟାଇପ୍ କରନ୍ତି। ମନିଟର ହେଉଛି ଡିସପ୍ଲେଟା, ଯେଉଁଥିରେ ଆମେ ଟିଭି ଭଳିଆ ଦେଖାଯାଏ। ତ ଏ ହାର୍ଡ଼ୱେର୍ ବ୍ୟତୀତ ଆଉ ଗୋଟେ କ'ଣ ଥାଏ? ସଫ୍ଟୱେର୍। ଦ ସଫ୍ଟୱେର୍ଟା ଆମେ କେବଳ କମ୍ପ୍ୟୁଟରରେ ପ୍ରୋଗ୍ରାମ୍ କରୁ, ସେଟା ଆମକୁ ଦେଖା ହୁଏନି। ଏଇଠି ଗୋଟେ ସଫ୍ଟୱେର୍ର ଏକ୍ଜାମ୍ପଲ୍ ଦେଇଛି, ମାଇକ୍ରୋସଫ୍ଟ ଅଫିସ୍ 2000। ତ ସେ ସଫ୍ଟୱେର୍ର ନାଁ ସେଟା କମ୍ପ୍ୟୁଟରରେ ଆମେ ଇନଷ୍ଟଲ୍ କଲେ ସେଇ ସଫ୍ଟୱେର୍ ଅନୁଯାୟୀ ଆମେ କାମ କରିପାରିବା। The software is the instruction that makes the computer work. Software is held either on your computer's hard disk, ଯେଉଁଟା ମେମୋରି କହନ୍ତି ଆମର hard disk, computer memory, CD ROM, DVD or in a diskette or floppy disk. Floppy disk ଆଗରୁ ବ୍ୟବହାର ହେଉଥିଲା, ଏବେ ବ୍ୟବହାର ହେଉନାହିଁ, ତଥାପି ଜାଣିଥାଅ। ଏଇସବୁ ଜିନିଷରେ ଆମର ସଫ୍ଟୱେର୍ଟି ଲୋଡ଼୍ କରାଯାଏ ବା ସେଭ୍ କରାଯାଏ ବା କପି କରାଯାଏ from the disk into the computer's RAM. ରାମ୍ର full form ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଗୋଟେ ମେମୋରି ଥାଏ କମ୍ପ୍ୟୁଟରରେ, ସେଇଟା ହେଲା ସଫ୍ଟୱେର୍କୁ ଆକ୍ସେସ୍ କରେ ବା ରନ୍ କରେ, ତାକୁ କୁହନ୍ତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। କମ୍ପ୍ୟୁଟରରେ ଦୁଇ ପ୍ରକାର ମେମୋରି ଥାଏ, ଆଗକୁ ପଢ଼ିବା, ରାମ୍ ଆଣ୍ଡ ରୋମ୍। ତ ରାମ୍ରେ ଏଇ ସଫ୍ଟୱେର୍ଟି ଆକ୍ସେସ୍ କରେ ବା କାମ କରେ ଏଜ୍ ଆଣ୍ଡ when ରିକ୍ୱାର୍ଡ଼, ଯେତେବେଳେ ଦରକାର ପଡ଼େ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେ ଟାଇପ୍ର? Mini and mainframe computer, very powerful, used by large organization such as banks, To control the entire business operation, very expensive. ମାନେ ଏଇଟା ସର୍ଟ ଫର୍ମରେ ଲେଖା ହେଇଛି। ତ ମିନି ମେନ୍ ଫ୍ରେମ୍ କମ୍ପ୍ୟୁଟର ବିଷୟରେ ଜାଣିବ ତୁମେ। ଏଇଟା ଗୋଟେ ଚିତ୍ର ଦେଇଛି ତାର। ତ ଏଇଟା ବହୁତ ପାୱାରଫୁଲ୍ ଆଉ ବଡ଼ ବଡ଼ ଅର୍ଗାନାଇଜେସନ୍, ଲାର୍ଜ ଅର୍ଗାନାଇଜେସନ୍ରେ ବ୍ୟବହାର କରାଯାଏ। ୟୁଜ୍ଡ ମାନେ ବ୍ୟବହାର କରାଯାଏ, ଯେମିତିକି ବ୍ୟାଙ୍କରେ ହେଲା, ବିଜନେସ୍ ଅପରେସନରେ ବ୍ୟବହାର କରାଯାଏ। ଏଗୁଡ଼ିକ ବହୁତ ଏକ୍ସପେନ୍ସିଭ୍, ବହୁତ ଦାମ। ତ ଏଥିପାଇଁ ଏକୁ ଯେଉଁଠି ବଡ଼ କାମ କରାଯାଏ, ସେଇଟା ବ୍ୟବହାର କରାଯାଏ। ଆଉ ଗୋଟେ ହେଲା ପର୍ସନାଲ୍ କମ୍ପ୍ୟୁଟର, ଯେଉଁଟା ପିସି ଆମେ କହୁ। ହଁ, ଆମେ ଘରେ ୟୁଜ୍ କରୁ। ଏଇଟା cheap and easy to use. Cheap ମାନେ ଶସ୍ତା ଆଉ ବ୍ୟବହାର କରିବା ପାଇଁ ମଧ୍ୟ ସୁବିଧାଜନକ, easy to use. Often used as stand alone computers or in a network. ଗୋଟେ ନେଟୱାର୍କରେ, ନେଟୱାର୍କ କ'ଣ ଆମେ ପରେ ଜାଣିବା। ନେଟୱାର୍କ ମାନେ ହେଉଛି ଗୋଟେରୁ ଅଧିକ କମ୍ପ୍ୟୁଟର ପରସ୍ପର ସହିତ ଜଏଣ୍ଟ ହେଇଥିବେ। May be connected to a large mainframe computers with big companies. ବଡ଼ ବଡ଼ କମ୍ପାନୀମାନଙ୍କର ମଧ୍ୟ ଲାର୍ଜ କମ୍ପ୍ୟୁଟର ସହିତ ମଧ୍ୟ ଏକୁ ଛୋଟ ଛୋଟ କମ୍ପ୍ୟୁଟରକୁ, ପର୍ସନାଲ୍ କମ୍ପ୍ୟୁଟରକୁ କନେକ୍ଟ କରିକି ବ୍ୟବହାର କରାଯାଏ। ହାର୍ଡ଼ୱେୟାର କମ୍ପ୍ୟୁଟର ଦେଖିବା। ହାର୍ଡ଼ୱେୟାରରେ ଦୁଇ ପ୍ରକାର କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି ଇନପୁଟ୍, ଆଉ ଗୋଟେ ହେଲା ଆଉଟପୁଟ୍। ଇନପୁଟ୍ ଡିଭାଇସ୍ ଯେଉଁଥିରେ ଆମେ ଡାଟାକୁ ଇନପୁଟ୍ କରୁ। ଆଉଟପୁଟ୍ ଡିଭାଇସ୍ ଯେଉଁଥିରେ ଡାଟାଟା ଆମକୁ ଆଉଟପୁଟ୍ ଆସେ, ଆମେ ଦେଖିପାରୁ। ମାନେ ମନେକର ମୁଁ କିବୋର୍ଡ଼ରେ ଟାଇପ୍ କରିବି ଟୁ, ତ କିବୋର୍ଡ଼ଟା ହେଇଗଲା ଇନପୁଟ୍ ଡିଭାଇସ୍। ତ ଦେଖେଇବ କେଉଁଠି? ଡିସପ୍ଲେରେ, ମନିଟରରେ। ତ ମନିଟର ହେଇଯିବ output device. How to tell it what to do, ତା ମାନେ ହେଉଛି କେମିତି କରିବା ଏଇଟା ତାହା କହେ କିଏ? ଇନପୁଟ୍ ଡିଭାଇସ୍ ସେଇ କାମଟା କରେ। A keyboard, a mouse are standard way interact with the computers. Other devices include joysticks and gamepads are used for primary games. ତ ମାଉସ୍ ଆଉ କିବୋର୍ଡ଼ ମୁଖ୍ୟତଃ ଦୁଇଟା ଇନପୁଟ୍ ଡିଭାଇସ୍ ଅଟନ୍ତି, ଯେଉଁଟାକି କମ୍ପ୍ୟୁଟରକୁ ଇଣ୍ଟରାକ୍ଟ, କମ୍ପ୍ୟୁଟର ସହିତ କଥାବାର୍ତ୍ତା କରେ। ମାନେ କଥାବାର୍ତ୍ତା ଆମେ ବୁଝିବା କଥା, କିନ୍ତୁ କମ୍ପ୍ୟୁଟରକୁ ଯାହା ବି ଆମେ ଇନଫର୍ମେସନ୍ ଡାଟା ଦେବା, ଯାହା ବି କାମ କରିବାକୁ କହିବା, ସେଇଟା କିବୋର୍ଡ଼ ଆଉ ମାଉସ୍ ସାହାଯ୍ୟରେ କହିବା। ସେଭଳି ଗେମ୍ ଖେଳିଲା ବେଳେ ଜୟଷ୍ଟିକ୍ ଆଉ ଗେମ୍ ପ୍ୟାଡ଼୍, ଏଇ ଦୁଇଟା ଜିନିଷ ଆମେ ବ୍ୟବହାର କରୁ ଗେମ୍ କଣ୍ଟ୍ରୋଲ୍ କରିବା ପାଇଁ। Output device, how it shows you what is doing. ତ କ'ଣ ଘଟୁଛି ବା କ'ଣ ଚାଲିଛି ବା କ'ଣ ଆମକୁ ଲାଷ୍ଟକୁ ରେଜଲ୍ଟ ମିଳୁଛି, ସେଇଟା ଆମେ ଦେଖୁ ଆଉଟପୁଟ୍ ଡିଭାଇସ୍ରେ। ଦ ମନିଟର, ଦ ସ୍କ୍ରିନ୍, ଯେଉଁଟାକି ଆମେ ଦେଖିପାରୁ, is how the computer sends information back to you. ଆଉ ସେଇଭଳି ଆମେ ଯେଉଁ ଜିନିଷ ଜେରକ୍ସ କରିବା ବା ପ୍ରିଣ୍ଟ ମାରିବା, ତ printer, a printer is also an output device. ବୁଝିହେଲା? ହାର୍ଡ଼ୱେୟାର କମ୍ପୋନେଣ୍ଟସ୍। ହାର୍ଡ଼ୱେୟାର କମ୍ପୋନେଣ୍ଟସରେ ଆମର ପ୍ରଥମେ ଦେଖିବା ଇନପୁଟ୍ ଡିଭାଇସ୍ କ'ଣ କ'ଣ ଅଛି। ଏଇ ଚିତ୍ରଟି ଦେଖ, ଜାଣିପାରୁଛ। ଏଇ ଚିତ୍ରଟି ଦେଖିଥିବ ତୁମେ, କମ୍ପ୍ୟୁଟରରେ ଲାଗିଥାଏ, ତାକୁ ମାଉସ୍ କୁହନ୍ତି। ତ mouse use to drive Microsoft Windows. ମାନେ ମାଉସ୍ ଡ୍ରାଇଭ୍ ମାନେ ହେଲା ତୁମେ ସେ ମାଉସ୍ ସାହାଯ୍ୟରେ ଯେକୌଣସି ଅପସନ୍କୁ ସିଲେକ୍ଟ କରିପାରିବ। ଦେଖିଥିବ, ମାଉସ୍କୁ ହଲେଇଲେ ଗୋଟେ ଏରୋ କଲର୍ କର୍ସର୍ ତାକୁ କୁହନ୍ତି, ସେଟା ଡିସପ୍ଲେରେ ଏପଟ ସେପଟ ହେଉଥିବ। ସେଇଭଳି କିବୋର୍ଡ଼ ଦେଖିଥିବ, କିବୋର୍ଡ଼ ବା କିପ୍ୟାଡ଼୍ ତାକୁ କୁହନ୍ତି। The keyboard is still commonest way of entering information into the computer. କମ୍ପ୍ୟୁଟର ଭିତରେ ଇନଫର୍ମେସନ୍ ବା ଡାଟା ଦେବା ପାଇଁ ଆମେ କିବୋର୍ଡ଼ଟା ମୁଖ୍ୟତଃ ବ୍ୟବହାର କରୁ। ମୋବାଇଲରେ ବି କିବୋର୍ଡ଼ ଅଛି, ଭର୍ଚୁଆଲ୍ କିବୋର୍ଡ଼ ତାକୁ କୁହନ୍ତି, ମୋବାଇଲ ଭିତରେ ଅଛି। ଆଗରୁ ଯେଉଁ ଆସୁଥିଲା ଛୋଟ ଛୋଟ ମୋବାଇଲ, ସେଥିରେ ବି କିବୋର୍ଡ଼ ଥିଲା। ସେଭଳି ଟ୍ରାକ୍ ବଲ୍ସ। ଟ୍ରାକ୍ ବଲ୍ସ କ'ଣ ନା ସେଟା ମାଉସ୍ ଭଳିଆ, କିନ୍ତୁ ତା ଦେହରେ ଗୋଟେ ବଲ୍ ଭଳି ଗୋଟେ ଲାଗିଥାଏ। ସେଥିରେ ସେ ପଏଣ୍ଟିଂ କରେ। ସେ ବଲ୍ଟି ଘୁରିଲେ ପଏଣ୍ଟିଂ ହୁଏ। An alternative to the traditional mouse and often used by graphics designer. ଯେଉଁମାନେ ସବୁ ଗେମ୍ ଡିଜାଇନ୍ କରନ୍ତି, ଗ୍ରାଫିକ୍ସ ଡିଜାଇନ୍ କରନ୍ତି, ତ ସେମାନେ ଟ୍ରାକ୍ ବଲ୍ଟା ୟୁଜ୍ କରନ୍ତି। ସେଭଳି ଇନପୁଟ୍ ଡିଭାଇସ୍ରେ ଆଉ କ'ଣ କ'ଣ ଆସିବ? ସ୍କାନର୍ ଆସିବ। ସ୍କାନର୍ ମାନେ କୌଣସି ଡକୁମେଣ୍ଟକୁ ଆମେ ସ୍କାନ୍ କରି କମ୍ପ୍ୟୁଟରକୁ ଉଠାଇବା ଚାହୁଁଛନ୍ତି। ଏଇ ସ୍କାନର୍ ଦେଖୁଛ, ୟା ଭିତରେ ଗୋଟେ କାଗଜ ରଖିଦେବା, ତ ସ୍କାନ୍ ମାରିଦେବା। ସ୍କାନ୍ ମାରିଲେ ସେଇଟା ଫଟୋ ଭଳି ଉଠି ଯାଇକି କମ୍ପ୍ୟୁଟରରେ ଆମକୁ ଶୋ କରିବ। A scanner allows you to scan printed material and convert into it a file format that can be used within the PC. ବୁଝି ହେଉଛି ତ? ପିସି ମାନେ ପର୍ସନାଲ୍ କମ୍ପ୍ୟୁଟର। ପିସି ଅର୍ଥ ହେଉଛି ପର୍ସନାଲ୍ କମ୍ପ୍ୟୁଟର। ତ ଆମେ କମ୍ପ୍ୟୁଟରରେ ଗୋଟେ କାଗଜ ବା ଗୋଟେ ଡକୁମେଣ୍ଟକୁ ଆମେ ସ୍କାନ୍ କରିକି ଏ ସ୍କାନର ମେସିନ୍ ସାହାଯ୍ୟରେ ତାକୁ PDF ଫର୍ମାଟ୍ରେ କପି କରିପାରିବା। PDF format ହେଉଛି ଆମର ଡକୁମେଣ୍ଟର ଗୋଟେ ଫର୍ମାଟ୍। ଯେମିତି ଫଟୋର ଫର୍ମାଟ୍ JPG, ଭିଡ଼ିଓର ଫର୍ମାଟ୍ MP4, ଅଡ଼ିଓର ଫର୍ମାଟ୍ MP3, ସେଭଳିଆ ଡକୁମେଣ୍ଟର ଫର୍ମାଟ୍ ଗୋଟେ ହେଉଛି PDF। ଆଉ ସେଭଳିଆ ଟଚ୍ ପ୍ୟାଡ଼୍ ଲାପଟପ୍ରେ ଥାଏ, ଦେଖିଥିବ ଟଚ୍ ପ୍ୟାଡ଼୍, ଯେଉଁଠି ଆଙ୍ଗୁଳିରେ ଆମେ ଛୁଇଁଲେ ମଧ୍ୟ ସେନ୍ସିଟିଭ୍ କାମ କରେ। ଆମ ଟଚ୍ ସ୍କ୍ରିନ୍ ବି ଗୋଟେ ଟଚ୍ ପ୍ୟାଡ଼୍। ତ a device that lays on the desktop and response to pressure. ତ ପ୍ରେସର ମାନେ ଆମେ ଆଙ୍ଗୁଳିରେ ଯେତିକି ପ୍ରେସର ଦେଇକି ଆଙ୍ଗୁଳିରେ ଛୁଇଁକି ଟଚ୍ ପ୍ୟାଡ଼୍ରେ କାମ କଲେ ସେ ମାଉସ୍ ଭଳି କାମ କରିବ। ସେଭଳି ଆଉ ଗୋଟେ ଥାଏ ଲାଇଟ୍ ପେନ୍ସ। ଲାଇଟ୍ ପେନ୍ ଆମେ ପ୍ରୋଜେକ୍ଟରରେ ବ୍ୟବହାର କରୁ। Use to allow user to point to areas on a screen. Projector screen ଆମେ ବ୍ୟବହାର କରୁ ଲାଇଟ୍ ପେନ୍କୁ। ସେଇଭଳି ଏଇଟା ଜୟଷ୍ଟିକ୍, ଗେମ୍ରେ ଆମେ ବ୍ୟବହାର କରୁ joystick. Many games require a joystick for the proper playing of the game. ତାପରେ ଆମେ ଦେଖିବା ଆଉଟପୁଟ୍ ଡିଭାଇସ୍। ଏଇ ଦେଖ, ଏଇ ଯେଉଁ ସ୍କ୍ରିନ୍ଟା ଦେଖିପାରୁଛ, ଏଟାକୁ ମନିଟର କହନ୍ତି, ଜାଣିପାରୁଛ ତ? କମ୍ପ୍ୟୁଟର ଏଇଟା ମନିଟର ମେନ୍ ଜିନିଷଟା। ଆମେ ଯାହା ବି କିଛି କାମ କରୁ, ଠିକ୍ ହେଉଛି କି ଭୁଲ ହେଉଛି ଜାଣିବା ପାଇଁ ଏ ମନିଟରକୁ ଦେଖୁ। The computer screen is used for outputting information in an understandable format. ମାନେ ବୁଝି ହେଲା ଭଳି ଫର୍ମାଟ୍ରେ ସେ ଆମକୁ ଆଉଟପୁଟ୍ ଦିଏ, ସେଥିରେ ଆମେ ଦେଖିକି ଜାଣିପାରୁ। ତାକୁ ଆମେ ଭିଡ଼ିଓ କହୁ ବା ଭିଡ଼ିଓ ଉପରେ ଆମେ ସେଠି ଦେଖିପାରୁ। ପ୍ରିଣ୍ଟର୍ସ, ପ୍ରିଣ୍ଟର ଜାଣିଛ, ଜେରକ୍ସ କରାଯାଏ, ପ୍ରିଣ୍ଟ କରାଯାଏ। କୌଣସି ଡକୁମେଣ୍ଟକୁ ଆମେ କମ୍ପ୍ୟୁଟର ସ୍କ୍ରିନ୍ରୁ ପୁଣି କାଗଜ ଫର୍ମାଟ୍ରେ ପ୍ରିଣ୍ଟ କରିବା ପାଇଁ ବା କାଗଜ ଫର୍ମାଟ୍ରେ ଚାହିଁବା ପାଇଁ ପ୍ରିଣ୍ଟ ମାରିଦେଲେ ସେ ପେପରଟି ମେସିନ୍ରେ ବାହାରି ପ୍ରିଣ୍ଟ ହେଇକି ଆସିଯାଏ, ଲେଖା ହେଉ, ଫଟୋ ହେଉ, ଯେକୌଣସି ଜିନିଷ। There are many different types of printers. In large organization, laser printers are mostly commonly used due to the fact that they can print very fast and a very high quality output. Laser printer ଯେଉଁଟା ଦୋକାନ ମାନଙ୍କ ଦେଖିଥିବ, ଗୋଟେ ଲାଇଟ୍ ଭଳି ଯିବ, ଲାଇଟ୍ ଭଳି ଯାଇକି କାଗଜ ଉପରେ କାଳି ଛାପି ହେଇଯିବ, ପ୍ରିଣ୍ଟ ହେଇକି ସେ କାଳିଟି ଆସିଯିବ। ଯାହା କମ୍ପ୍ୟୁଟର ସ୍କ୍ରିନ୍ ଦେଖୁଥିବ, ସେଇଟା ପ୍ରିଣ୍ଟ ହେଇକି ଆସିବ। ସେଇଭଳି ପ୍ଲୋଟର ଗୋଟେ ଅଛି। ପ୍ଲୋଟର ସେ ପ୍ରିଣ୍ଟର ଭଳି। A plotter is an output device similar to the printer but normally allows to print large images. ବଡ଼ ବଡ଼ ଇମେଜ୍ ବ୍ୟାନର ତିଆରି କରିବା ପାଇଁ, ବ୍ୟାନର ଛାପିବା ପାଇଁ ଆମେ ପ୍ଲୋଟରକୁ ବ୍ୟବହାର କରୁ। ସେଇଭଳି ଆମେ ଗୀତ ଶୁଣିଲା ବେଳେ, ଭିଡ଼ିଓ ଚଲେଇଲା ବେଳେ ସ୍ପିକର ମଧ୍ୟ ୟୁଜ୍ କରୁ। ସ୍ପିକର ବି ଗୋଟେ output device. Enhances the value of educational and presentation product. କୌଣସି ଜିନିଷକୁ ପ୍ରେଜେଣ୍ଟ କରିବା ପାଇଁ ବା ଆମେ କୌଣସି ଜିନିଷକୁ ଦେଖିବା ପାଇଁ, ଶୁଣିବା ପାଇଁ ଆମେ ଭିଡ଼ିଓ ଅଡ଼ିଓରେ ଏଇ ସ୍ପିକରକୁ ବ୍ୟବହାର କରୁ। ଏଟା ବି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଯଦି ମାଇକ୍ରୋଫୋନ୍ କୁହାହେବ, ସେଇଟା ଇନପୁଟ୍ ଡିଭାଇସ୍ ହେଇଯିବ, ବୁଝିପାରୁଛ? ସ୍ପିକରରେ ଆମେ ଶୁଣୁ, ମାଇକ୍ରୋଫୋନରେ ଆମେ କହୁ। ତ ମାଇକ୍ରୋଫୋନରେ ଯେଉଁ କହିଲ, ସେଇଟା ଇନପୁଟ୍ କଲ, ତ ସେଇଟା ଇନପୁଟ୍ ଡିଭାଇସ୍ରେ ଯିବ। ତ ତୁମେ ଯାହା କହିଲ ଠିକ୍ ଶୁଭୁଛି କି ନାହିଁ କେମିତି ଜାଣିବ? ସ୍ପିକରରେ ଶୁଣିବ। ତ ସ୍ପିକରଟା ହେଇଯିବ ଆଉଟପୁଟ୍ ଡିଭାଇସ୍। ସେଭଳିଆ speech synthesizer ଯେମିତି gives you the ability to not only to display text on a monitor but also read the text to you. ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଷ୍ଟୋରେଜ୍ ଡିଭାଇସ୍ ବିଷୟରେ ଜାଣିବା। ତ ଆଜି ପାଇଁ ଏତିକି ରଖୁଛି। ତୁମେମାନେ ୟା ଭିତରେ ଯଦି କୌଣସି ଡାଉଟ୍ ଥିବ, ମୋତେ କହିବ। ଆଉ କମ୍ପ୍ୟୁଟର ବିଷୟଟି ବହୁତ ସହଜ ବିଷୟଟି, ମନ ଦେଇକି ପଢ଼ୁଥିବ। ଯାହା ବି ଡାଉଟ୍ ହେବ ମୋତେ କହିବ, ହେଲା? ମୁଁ ତୁମର ବୁକ୍ ଅନୁଯାୟୀ ପଢ଼େଇବି, କିନ୍ତୁ ପ୍ରଥମେ ତୁମକୁ ଟିକେ ବେସିକ୍ ଜିନିଷ ଜଣେଇ ଦିଏ, ତାପରେ ଆମେ ବୁକ୍ ଅନୁଯାୟୀ ପଢ଼ିବା। ଧନ୍ୟବାଦ।